ତ ତାପରେ ଶାହରୁଖ ଆସିଲା, "ए क्या खा रहे हो बे?" ତ "अरे तू आया नहीं शाहरुख," ଇଏ ଫରା କହିଲା, "अरे तू आया नहीं शाहरुख, ये बच्चों ने खा लिया सब।" "अरे किसने खा गया?" तो सबका प्लेट आके देखा, "अरे खा लिया?" मेरा प्लेट देखा, "ए इधर दे।" ତ ମୁଁ ତାକୁ ରେ କ'ଣ କହିଲେ, "सर झूठा हो गया।" "अबे जाने देना, झूठा क्या?" ସିଧା ହାତ ପୁରେଇଲା ମୋ ପ୍ଲେଟ୍ରୁ ଗୋଟେ ଉଠେଇ ନେଇ ଖାଇକି ଆଠ ତଳକୁ ଓହ୍ଲେଇ ପଳେଇଲା ସେ ଶାହରୁଖ ଖାନ। ତ ସେମିତି କିଛି ଦେଖନ୍ତୁ, ଏଇଟା ମୁଁ କହୁନି, ଏଇଟା ଆପଣଙ୍କର ପ୍ରତ୍ୟେକ ୟୁନିଟ୍ରେ ଆପଣ ଯେଉଁମାନେ ଆସିଷ୍ଟାଣ୍ଟ ଡାଇରେକ୍ଟର ଆକ୍ଟରମାନଙ୍କ ସାଙ୍ଗରେ କ୍ଲୋଜଲି କାମ କରନ୍ତି। ଆଉ ଗୋଟେ ଡିଫର ଏଇଥିପାଇଁ ହେଇଯାଉଛି କାହିଁକିନା ହିନ୍ଦୀ ଗୋଟେ ବଡ଼ ଭାଷା, ମାନେ ବହୁତ ଗୁଡ଼ିଏ ଷ୍ଟେଟ୍ସ କହୁଛି, ଇଣ୍ଟରନ୍ୟାସନାଲି ଆମେ ତାକୁ ହିନ୍ଦୀ ଫିଲ୍ମ ରିଲିଜ୍ କରୁଛନ୍ତି, ଓଭରସିଜ୍ରୁ ଇନକମ୍ ହେଉଛି। ଆଉ ଓନ୍ଲି ଓଡ଼ିଶା ତ କେବଳ ଓଡ଼ିଆ ଫିଲ୍ମ, ଆଉ ଆମର ବଜେଟ୍ ବି ବହୁତ କମ୍ ଅଛି ଏଠିକାର ଫିଲ୍ମ ଇଣ୍ଡଷ୍ଟ୍ରିର। ତ କ୍ୱାଲିଟି ଡେଫିନେଟଲି ସେ ଅନୁସାରେ ତ ଖରାପ ହେଇ ହିଁ ଯିବ। ଆଉ କ୍ୱାଲିଟି ଖରାପ ହେଲେ ତ ମ୍ୟାଡ଼ାମ୍ ଲୋକ ଦେଖିବେନି।
ସାର୍, ଓମ୍ ଶାନ୍ତି ଓମ୍ କଥା ଆପଣ କହିଥିଲେ, ଯାହା ଗୀତ ଆମେ ଆଜି ବି ଶୁଣୁ, ଆଉ ସେ ଯେଉଁ ଦୁପଟ୍ଟା ଲାଗିଯିବା ଶାହରୁଖ ଖାନଙ୍କ ହାତରେ, ଫ୍ଲାଟ୍ ହେଇ ପଡ଼ିଯିବା, ସେ ଗୀତ ଆଜି ଯାଏଁ ଆମେ ଦେଖୁ। ଆପଣ ଯେତେବେଳେ ଶାହରୁଖ ଖାନ, ଯାହା ମନ୍ନତ ଆଗରେ ଲୋକ ଫଟୋ ଉଠେଇକି ପୋଷ୍ଟ କରନ୍ତି, ୟୁଟ୍ୟୁବର୍ସ ୟୁଟ୍ୟୁବ୍ ବ୍ଲଗ୍ କରନ୍ତି, ଆପଣ ତାଙ୍କ ସହିତ ମଧ୍ୟ କାମ କରିଛନ୍ତି ଆଉ ଦେଖିଛନ୍ତି ମଧ୍ୟ, ଫର୍ଷ୍ଟ ଏକ୍ସପିରିଏନ୍ସ ଅଫ୍ ଶାହରୁଖ ଖାନ କେମିତି?
ମ୍ୟାଡ଼ାମ୍, ଆକ୍ଚୁଆଲି କ'ଣ କହିଲେ, ସତ କଥା କହିଲେ ମୋର ଫର୍ଷ୍ଟ ଫିଲ୍ମ ଥିଲା ତ ହମକୋ ଦିୱାନା କରିକେ। ତାପରେ ଆମେ ସୁଟ୍ ଆରମ୍ଭ କରିଦେଇଥିଲୁ ଗୋଲମାଲ ରିଟର୍ଣ୍ଣର। ତାପରେ ପୁଣି ଆଉଥରେ ଗୋଲମାଲ ରିଟର୍ଣ୍ଣ କିଛି ଦିନ ସୁଟ୍ କରିଥିଲୁ, ତାପରେ ପୁଣି କିଛି ଦିନ ରହିଗଲା, ପେଣ୍ଡିଂ ହେଇଗଲା ଫିଲ୍ମ। ତାପରେ ପୁଣି ଓମ୍ ଶାନ୍ତି ଓମ୍ ଆରମ୍ଭ ହେଲା। ତ ଆକ୍ଚୁଆଲି ମ୍ୟାଡ଼ାମ୍ କ'ଣ ନା, ମୋର ସେଇ ସମୟରେ ବହୁତ ଗୁଡ଼ିଏ ସାର୍ଙ୍କ ସାଙ୍ଗରେ କାମ କରିନେଇଥିଲି, ତ ସେମିତି ଆଉ ଷ୍ଟାରଡମ୍ ବାଲା କିଛି ନଥିଲା। ତାପରେ ମୁଁ ହଁ ମୋ ସାଙ୍ଗରେ କାମ ବି ଜାଣି ଯାଇଥିଲି। ଆଉ ସେ ସମୟରେ ମ୍ୟାଡ଼ାମ୍ ବହୁତ ପ୍ରେସର୍ ଥିଲା ଆପଣଙ୍କର, ଯେଉଁ ଓମ୍ ଶାନ୍ତି ଓମ୍ ଆସୋସିଏଟ୍ ଥିଲି, ବହୁତ ପ୍ରେସର୍ ଥିଲା ସେ ସମୟରେ। ସେ ସମୟରେ ଜଣା ପଡ଼ୁନଥିଲା କିଏ ଶାହରୁଖ ଖାନ କିଏ କ'ଣ, ଭାଇ କାମ ହେବା ଦରକାର।
ସେତେବେଳେ ସ୍କ୍ରିପ୍ଟ ଦେବାକୁ ପଠେଇ
ନାଇଁ, ସେ ସମୟରେ ଟିକେ ସିନିୟର ଲେଭେଲ୍, ମୁଁ ଆସୋସିଏଟ୍ ହେଇଯାଇଥିଲି ତ ଜୁନିୟର ମାନେ ଯାଆନ୍ତି ସ୍କ୍ରିପ୍ଟ ଦେବାକୁ। ତ ଆମେ ରିହର୍ସାଲ୍ସ କରାଏ ମୁଁ ଆର୍ଟିଷ୍ଟ ମାନଙ୍କ ସାଙ୍ଗରେ, କିନ୍ତୁ ଫରାର ତାର ନିୟମ ହେଉଛି ଯେ ତା ସେଟ୍ରେ ସିଏ ଆପଣଙ୍କର ସଟ୍ ରେଡ଼ି ହେଲା ପରେ ହିଁ ସେ ଭ୍ୟାନିଟିରୁ ଆସିବ, ତା ପୂର୍ବରୁ ଆସି ତାକୁ ଡାକିଲେ କାଢ଼ିଦେବ ଫରା ଖାନ। ତ ଆପଣଙ୍କୁ ଆର୍ଟିଷ୍ଟ ଆପଣଙ୍କୁ ମାନେ କ୍ୟାମେରା ଅଲରେଡ଼ି ସଟ୍ କହିଦେଇଥିବ, ସଟ୍ କ'ଣ ତାର ଡିସ୍କସ୍ ହେଇଯାଇଥିବ, ତ ଆସୋସିଏଟ୍କୁ ରେଡ଼ି କରିବା ପାଇଁ ପଡ଼ିବ ସଟ୍ ପୁରା। ସଟ୍ ରେଡ଼ି କରିସାରିଲା ପରେ ତାପରେ ଆର୍ଟିଷ୍ଟକୁ ଆପଣ ଡାକିଲେ, ରିହର୍ସାଲ୍ କରିସାରିଲେ ତାର ପରେ ଆସିବ କି ସେଇ ସମୟ ଭିତରେ ଆସେ ସେ, ଶାହରୁଖ ଆସିଲେ ସେ ଆସିବ। ତ ଠିକ୍ ଅଛି, ସେମିତି କିଛି ମାନେ ଡିଫିକଲ୍ଟିଜ୍ ନାହିଁ। ହଁ, ପ୍ରେସର୍ ଥିଲା କାମର ସେ ସମୟରେ।
ଏକ୍ସାଇଟମେଣ୍ଟ ଏତେ ନଥିଲା।
ସେ ସମୟରେ କାମରେ ଏତେ ପ୍ରେସର୍ ଥାଏ ନା, କାରଣ ସେ ସମୟ ଦେଖନ୍ତୁ ଆପଣ ଗୋଟେ ଜୁନିୟର ଲେଭେଲରେ କାମ କରୁଛନ୍ତି, ନୂଆ ନୂଆ ଏକ୍ସାଇଟମେଣ୍ଟ ଥାଏ, ଆଉ ଯେତେବେଳେ ସେଇ ଫ୍ୟାମିଲି ଭିତରେ ଇନଭଲ୍ଭ ହେଇଯାଆନ୍ତି ନା ତ। ଆଉ ମ୍ୟାଡ଼ାମ୍ ଦେଖନ୍ତୁ, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ବଲିଉଡ଼ରେ ଯେଉଁମାନେ କାମ କରିଛନ୍ତି, ଯେଉଁ ଡିରେକ୍ଟର ମାନେ ଯେଉଁମାନେ ବି କାମ କରୁଛନ୍ତି ବଲିଉଡ଼, ହଲିଉଡ଼, ଟେକ୍ନିକାଲ, ଇଭିନ୍ ଆପଣଙ୍କ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଗୋଟେ ଆପଣଙ୍କର ଯେ ସମୟରେ ଆପଣ ଫିଲ୍ମ କରୁଛନ୍ତି ନା, ଯେଉଁ ଆପଣଙ୍କର 100-200 ଲୋକଙ୍କର, ଆଉ ଖାସ୍ କରିକି ଦେଖନ୍ତୁ ଡାଇରେକ୍ସନ୍ ୟୁନିଟ୍, ଆମର direction team, assistant director, director, art director, associate art director, cameraman, ତା ଆସିଷ୍ଟାଣ୍ଟ, ଚିଫ୍ ଆସୋସିଏଟ୍ DOP, actors, ଲଗଭଗ ସମସ୍ତେ ସାଙ୍ଗରେ ଲଞ୍ଚ ଆଉ ଡିନର କରନ୍ତି। ତ କେତେବେଳେ କେମିତି ଥାଳି ବି ଏକ୍ସଚେଞ୍ଜ ହେଇଯାଏ, ତେଣୁକରି ସେଟା ଆଉ ସେ ସମୟରେ ଲାଗେନି। ସବୁ ଦେଖନ୍ତୁ, ଏଇଟା ମୁଁ କହୁନି, ସବୁ ୟୁନିଟ୍ର ସେମ୍ ନିୟମ।
ଏମାନେ ଲାଇକ୍ ଇଗୋ ଦେଖାନ୍ତି, ମାନେ ମୁଁ ଜୋତା ଆଣିପାରିବିନି, ମୁଁ ଖାଇବାକୁ ଯାଇପାରିବିନି, ମୋତେ ଖାଇବାକୁ ଏବାଉଟ୍ ମାନେ ସୁପରଷ୍ଟାର୍ସ ଯେଉଁମାନଙ୍କର।
ଡିପେଣ୍ଡ କରୁଛି କେଉଁ ଷ୍ଟାର କଥା କହୁଛି। ସବୁ ପ୍ରତ୍ୟେକ ଲୋକଙ୍କର ଇଣ୍ଡିଭିଜୁଆଲିଟି, ମାନେ ତାଙ୍କର ଇଣ୍ଡିଭିଜୁଆଲ ବ୍ୟକ୍ତିତ୍ୱ ଅଲଗା।
ଆପଣଙ୍କୁ କାହାର ପର୍ସନାଲିଟି ବେଶୀ ଭଲ?
ନାଇଁ ମ୍ୟାଡ଼ାମ୍, ଦେଖନ୍ତୁ, ମୁଁ ଯାହା ସାଙ୍ଗରେ କାମ କରିଛି ନା, ମାନେ ଉପରବାଲା କୃପାରୁ ଶାହରୁଖ, ମୁଁ ଗୋଟେ କଥା କହୁଛି, ମୁଁ ନର୍ମାଲି ପର୍ସନାଲ୍ ଏକ୍ସପିରିଏନ୍ସ ସେୟାର କରୁଛି। ଆମେ ଯେତେବେଳେ ଓମ୍ ଶାନ୍ତିରେ ସୁଟ୍ କରୁଥିଲୁ, ଆମର ଫରାର ହିଁ ଭ୍ୟାନିଟିରେ ଆମକୁ ଖାଇବା ଲାଗେ, ମାନେ ସମସ୍ତଙ୍କର ଖାଇବା ଲାଗେ। ଆଉ ଫରାର ୟୁନିଟ୍ରେ କ'ଣ ହୁଏ କି ଫରା ୟୁନିଟ୍ରେ ସୁଟିଂର ଖାଇବା ୟୁନିଟ୍ ମାନେ ଖାଆନ୍ତି, ଆଉ ଫରା ଘରୁ ସେପାରେଟଲି ଖାଇବା ଆସେ। ତ ଡାଇରେକ୍ସନ୍ ଟିମ୍, ଆକ୍ଟର, କ୍ୟାମେରାମ୍ୟାନ୍ ଆଉ ସାବୁ ସାରେଲ ଥିଲା ଆର୍ଟ ଦାଦା, ଆର୍ଟ ଡାଇରେକ୍ଟର, ତ ସାବୁଦା ଆଉ ଏମିତି ସମସ୍ତେ ବସିକି ଖାଉ ସେ ସମୟରେ। ତ ନାଇଁ ଏମିତି ମାନେ ଭ୍ୟାନିଟିରେ ହିଁ ଟେବୁଲରେ ସାଙ୍ଗରେ ଖାଉ ସେମାନେ କିଏ କେତେବେଳେ। ଆଉ ଗୋଟେ ମାନେ କ'ଣ କହିଲେ, ମୁଁ ପ୍ରଥମେ ଗୋଟେ ଛୋଟ କଥା ଆପଣଙ୍କୁ କହୁଛି, ଆମେ ଯେମିତି ଓଡ଼ିଶାରେ ଟିକେ ଅଇଁଠାଟାକୁ ଟିକେ ଅଲଗା କରନ୍ତି ନା, ମୁଁ କଥା କହୁଛି ଆପଣଙ୍କୁ, ମୁଁ ଯେତେବେଳେ ପ୍ରଥମେ ଗୋଟେ କ'ଣ ଦହିବରା ଆସିଥିଲା ସେଦିନ ଫରା ଘରୁ, ଟୋଟାଲ୍ 10 ଟଙ୍କା କ'ଣ ଆସିଥିଲା, ସମସ୍ତେ ନେଇଗଲେ। ମୋ ପ୍ଲେଟ୍ରେ 2ଟା ଥିଲା, ମୁଁ ଦହିବରା ବହୁତ ଭଲ ପାଏ, ତ ମୁଁ 2ଟା ନେଇଗଲି ମାଡ଼ଗୋଳ ଲାଗି। ତ ଗୋଟାକୁ ଆସିଷ୍ଟାଣ୍ଟ ଗୋଟେ ଧମକେଇଲି, ଜୋୟା ଥିଲା ସେ ତ ନା କରିମ ମୁରାନୀର ଝିଅ ଥିଲେ ସେ, ଜୋୟା ମୁରାନୀ ଆକ୍ଟ୍ରେସ୍ ବି। ମୁଁ "मेरे को दे यार, तू क्या खाएगा? तू मोटी हो रहा, मेरे को दे।" ତ थोड़ा सा ଚିଡ଼ା के ନା ତାଟେ ନେଇଗଲି, 2ଟା ନେଇଗଲି। ତା ପାଖରେ ଗୋଟେ ଥିଲା, ମୋ ପାଖରେ ଥିଲା, ମୁଁ ତାର 2ଟା ଥିଲା, ମୁଁ ତାକୁ ଆଉ ଗୋଟେ ନେଇଗଲି। ଆକ୍ଚୁଆଲି ମନେ ପଡ଼ୁନି ମୁଁ କେତେଟା, 2ଟା ନା 3ଟା ଖାଇଛି ମୁଁ। ଯାହା ମୋ ପାଖରେ ପ୍ଲେଟ୍ରେ ଲାଷ୍ଟରେ 2ଟା ଥିଲା। ତ ତାପରେ ଶାହରୁଖ ଆସିଲା, "ए क्या खा रहे हो बे?" ତ "अरे तू आया नहीं शाहरुख," ଇଏ ଫରା କହିଲା, "अरे तू आया नहीं शाहरुख, ये बच्चों ने खा लिया सब।" "अरे किसने खा गया?" तो सबका प्लेट आके देखा, "अरे खा लिया, मेरा प्लेट देखा, ए इधर दे। ତ ମୁଁ ତାକୁ ରେ କ'ଣ କହିଲେ, "सर, झूठा हो गया।" "अबे जाने देना, झूठा क्या?" ସିଧା ହାତ ପୁରେଇଲା, ମୋ ପ୍ଲେଟ୍ରୁ ଗୋଟେ ଉଠେଇ ନେଇ ଖାଇକି ହାତ ତଳକୁ ଓହ୍ଲେଇ ପଳେଇଲା ସେ ଶାହରୁଖ ଖାନ। ତ ସେମିତି କିଛି ଦେଖନ୍ତୁ, ଏଇଟା ମୁଁ କହୁନି, ଏଇଟା ଆପଣଙ୍କର ପ୍ରତ୍ୟେକ ୟୁନିଟ୍ରେ ଆପଣ ଯେଉଁମାନେ ଆସିଷ୍ଟାଣ୍ଟ ଡାଇରେକ୍ଟର ଆକ୍ଟରମାନଙ୍କ ସାଙ୍ଗରେ କ୍ଲୋଜଲି କାମ କରନ୍ତି। ତ ମୁଁ ଜାଣିନି ଫେକ୍ ଷ୍ଟାର୍ ମାନେ ଯେଉଁମାନେ ଟିକେ ଷ୍ଟାରଡମ୍ ଦେଖାନ୍ତି, ହଁ, ଆପଣ ତାଠୁ ତଳ ଲେବୁଲ୍ ଆର୍ଟିଷ୍ଟମାନଙ୍କ ସାଙ୍ଗରେ ଜେନେରାଲି ହୁଏ, ମାନେ ବ୍ୟକ୍ତି ବ୍ୟକ୍ତିର ଡିଫରେନ୍ସ ଆପଣଙ୍କର ପର୍ସନାଲିଟି ଟୁ ପର୍ସନାଲିଟି ଡିଫର କରେ। କିନ୍ତୁ ଯେତେବେଳେ ଆପଣଙ୍କର ମୁଁ ନୋଟିସ୍ କରିଛି, ଯେଠି ବଡ଼ ଲେଭେଲ୍ ଷ୍ଟାର୍ ନାହାନ୍ତି, ସେଠି ଇଗୋ କମ୍ ଦେଖାନ୍ତି। ସେ ଟିକେ ତଳ ଲେଭେଲ୍ ଷ୍ଟାର୍ ଟିକେ ଟିକେ ତାଙ୍କର ଦେଖାନ୍ତି। जो चाय तो ज़्यादा केटली ଗରମ କହନ୍ତି ନା, ତ just like that.
Sir, film ଉପରେ କ'ଣ କହିବେ? ଆପଣଙ୍କର ଯେଉଁ ଫିଲ୍ମ ଆସୁଛି, ସେଇଟା ହଲିଉଡ଼ରେ ଆସୁଛି ଏବଂ କାହିଁକି ଭାବିଲେ that English ଲାଙ୍ଗୁଏଜରେ ଗୋଟେ ଫିଲ୍ମ ଆଣିବା ପାଇଁ, ଆଉ କେତେ ଟଫ୍ ଥିଲା?
ମ୍ୟାଡ଼ାମ୍, ଆକ୍ଚୁଆଲି କ'ଣ ହେଇଛି ନା, ବର୍ତ୍ତମାନ ହଲିଉଡ଼ ଫିଲ୍ମ ବିଷୟରେ କହିବାକୁ ଗଲେ, ଦେଖନ୍ତୁ, ମୋର ଛୁଆବେଳୁ ବି ଇଣ୍ଟରେଷ୍ଟ ଥିଲା କାମ କରିବା ପାଇଁ ହଲିଉଡ଼ରେ। ଦେଖନ୍ତୁ, ସବୁ ବୟସରେ ସବୁବେଳେ ବଦଳିଛି ତାର, ମାନେ ନିଜର ଭାବନା ବଦଳିଛି ସବୁବେଳେ। ମୁଁ ଯେତେବେଳେ ଛୋଟ ପିଲା ଥିଲି, ସେ ସମୟରେ ଇଚ୍ଛା ଥିଲା କି ବଡ଼ ଫିଲ୍ମ ବନେଇବି ଆଉ ଏମିତି ଗାଡ଼ି ଉଡ଼ୁଥିବ, ଏମିତି ଭୟଙ୍କର ଆକ୍ସନ୍ ଥିବ, ଏମିତି ଥିବ। ସେଥିପାଇଁ ଲଡ଼ ବଜେଟ୍ ଦରକାର, ଯେଉଁଟା ଆପଣଙ୍କୁ ଛୋଟ ଇଣ୍ଡଷ୍ଟ୍ରି ପ୍ରୋଭାଇଡ଼ କରିପାରିବନି, ବଡ଼ ଇଣ୍ଡଷ୍ଟ୍ରି ପ୍ରୋଭାଇଡ଼ କରିବ। ଆଉ ମୁଁ ଯାହା ଫିଲ୍ମ ବନେଇବି, ଇଣ୍ଟରନ୍ୟାସନାଲି ଫିଲ୍ମ ବନେଇବି, ଦୁନିଆ ଦେଖିବ। ଆଉ ଆପଣଙ୍କୁ ଅବଭିୟସଲି ଲାଙ୍ଗୁଏଜ୍ ଇଂଲିଶ ଚୁଜ୍ କରିବାକୁ ପଡ଼ିବ, କାହିଁକିନା ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍। ତ ଏଇଟା ହିଁ ରିଜନ୍ କେବଳ ହଲିଉଡ଼ରେ କାମ କରିବାର। ଏବେ ନିଜେ ନିଜେ ଧୀରେ ଧୀରେ ଗୋଡ଼ ଜମାଉଛି। ଆଗକୁ ଯାଇକି ଯଦି ଠାକୁରାଣୀ, ମାନେ ଠାକୁର ଚାହାନ୍ତି, ତାହେଲେ ମୁଁ ନିହାତି ବଡ଼ ଫିଲ୍ମ କରିବି। କିନ୍ତୁ ଏକ୍ସପିରିଏନ୍ସ ଆପଣ ଯେଉଁ, ସରି, କ'ଣ ପଚାରୁଥିଲେ?
ହଲିଉଡ଼ରେ ଇଂଲିଶ ଲାଙ୍ଗୁଏଜର ଏକ୍ସପିରିଏନ୍ସ, ଆଉ ଆପଣଙ୍କୁ ଇଂଲିଶ ଆସୁ ବି ନଥିଲା, ତାପରେ ଫିଲ୍ମ ବନେଇବାକୁ ମଧ୍ୟ।
ନାଇଁ, ଆକ୍ଚୁଆଲି ମ୍ୟାଡ଼ାମ୍, ଯେତେବେଳେ ମୁଁ ବର୍ତ୍ତମାନ ତ ଏବେ ତ ଆସୁଛି ଇଂଲିଶ। ନାଇଁ, ମୁଁ ଆକ୍ଚୁଆଲି ଫାର୍ଷ୍ଟ ଫିଲ୍ମ ମୋର ହଲିଉଡ଼ ଆରମ୍ଭ କଲି 2000, ମୁଁ ରହୁଥିଲି ଆକ୍ଚୁଆଲି 2016, 17, 18 ମୁଁ ଆମେରିକାରେ ରହୁଥିଲି। ତାପରେ 2019ରୁ ଆରମ୍ଭ କଲି ମୁଁ ହଲିଉଡ଼ ଫାର୍ଷ୍ଟ ଫିଲ୍ମ ବନେଇବା। ଭର୍ଜିନିଟି ଫର୍ ସେଲ୍ 2019ରେ ଆମେ କାମ ଆରମ୍ଭ କଲୁ। 2020ରେ ଆମେ ସୁଟିଂ ତାର ସାରିଲୁ। ତାପରେ ଲକଡାଉନ୍ ଆସିଗଲା ଯେହେତୁ କରୋନା। ଆମେ ପ୍ଲାନ୍ କରିଥିଲୁ 2020ରେ ରିଲିଜ୍ କରିବା ପାଇଁ, ତାପରେ ସେ ହେଇପାରିଲାନି ସେ ସମୟରେ। ତାପରେ ଆମେ ତାକୁ 2021, 22 ଏମିତି ପଳେଇଲା। 2023 ମୁଁ ଟିକେ ଅନ୍ୟ କାମରେ ବ୍ୟସ୍ତ ଥିଲି। ତାପରେ ଆମେ ଟିକେ ଥିଲା କିଛି ଟେକ୍ନିକାଲ୍ ଇସ୍ୟୁ ଥିଲା, ତ ଯେହେତୁ ପାର୍ଟନରସିପ୍ରେ ହେଇଛି ଫିଲ୍ମ, ତେଣୁକରି କିଛି ଟେକ୍ନିକାଲ୍ ଇସ୍ୟୁସ୍ ଥିଲା। ତାକୁ ସର୍ଟ ଆଉଟ୍ କରିକି ଫାଇନାଲି ଆମେ 2023ରେ ଏବେ ରିଲିଜ୍ କରୁଛୁ।
ସାର୍, ଗୋଟିଏ ଲାଷ୍ଟ କ୍ୱେଶ୍ଚନ୍ ସାର୍ ପଚାରିବି। ଆପଣ ଯଦି ଓଡ଼ିଆ ଆଉ ହଲିଉଡ଼, ବଲିଉଡ଼ ଯାହା ବି କଥା ବି କୁହନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରିରୁ ମାନେ କମ୍ ପଇସା ଅର୍ନ ହେଇପାରେ କି? ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଆଉ ବଲିଉଡ଼କୁ ଯଦି ଆମେ କମ୍ପେୟାର କରିବା, ବଲିଉଡ଼ରୁ ଅଧିକ ପଇସା ରୋଜଗାର କରି ହୁଏ କି ଓଲିଉଡ଼ରୁ କମ୍ କରି ହୁଏ?
ମ୍ୟାଡ଼ାମ୍, ଦେଖନ୍ତୁ, କଥା ହେଉଛି ବର୍ତ୍ତମାନ ମୁଁ ଆପଣଙ୍କୁ ଏଇଟା ଟିକେ ଟିକେ ସମୟ ନେବି। ଦେଖନ୍ତୁ, ବର୍ତ୍ତମାନ କଥା ହେଉଛି ଗୋଟେ ଡ୍ରାଗନ୍ ଟାଇଗର କ'ଣ ଗୋଟେ ଗେଟ୍ ଆସିଥିଲା, ଗୋଟେ ଡ୍ରାଗନ୍ ଟାଇଗର ଗେଟ୍ ନା କ'ଣ, ଗୋଟେ ଚାଇନିଜ୍ ଫିଲ୍ମ ଆସିଥିଲା। ସେ ସମୟରେ ଫିଲ୍ମ ଥିଲା ଚାଇନିଜ୍, 2004 or 5 something। ସେ ଫିଲ୍ମଟି ହଲିଉଡ଼ ଫିଲ୍ମର ଚାଇନାରେ ରିଲିଜ୍ ହେଇଥିଲା। ହଲିଉଡ଼ ଫିଲ୍ମର ସବୁ ରେକର୍ଡ଼ ଭାଙ୍ଗି ଦେଇଥିଲା ଆପଣଙ୍କର ବକ୍ସ ଅଫିସ୍ କଲେକ୍ସନ୍ସ। କାହିଁକି ନା ଫିଲ୍ମ ମେକିଂଟାରେ ଆଜିକାଲିକା ସମୟରେ ଆଜିକାଲି ଲୋକ ସବଟାଇଟଲ୍ ଦେଖୁଛନ୍ତି ଆଉ ଲାଙ୍ଗୁଏଜ୍ ଅଦର ଲାଙ୍ଗୁଏଜରେ ଡବ୍ ହେବାର ଅପସନ୍ସ ଅଛି, ବହୁତ ଇଜିଲି ଡବ୍ ହେଇଯାଉଛି। ତେଣୁକରି ବର୍ତ୍ତମାନ ହେଉଛି quality film making। Quality film making ରହିଲେ ଆପଣ ଦେଖନ୍ତୁ, ଆପଣ South Indian film ହିନ୍ଦୀରେ ଡବ୍, ମାନେ ଆପଣଙ୍କର ହିନ୍ଦୀରେ ତିଆରି ହେଉନି, ସାଉଥ୍ ଇଣ୍ଡିଆନ୍ ଫିଲ୍ମ ଲାଙ୍ଗୁଏଜରେ ରିଲିଜ୍ ହେଉଛି। ସିଏ ବି ସେତିକି ଇନକମ୍ କରୁଛି ଯେତିକି ବମ୍ବେରେ କରୁଛି, ହିନ୍ଦୀ ଫିଲ୍ମ ରିଲିଜ୍ କରୁଛି। ଆଉ ମାନେ ନିୟର ଆବାଉଟ୍ ହଲିଉଡ଼ ସାଙ୍ଗରେ ଟକ୍କର ଦେଉଛନ୍ତି ସେମାନେ କଲେକ୍ସନ୍ସ ଅନୁସାରେ ଦେଖିବାକୁ ଗଲେ। କାହିଁକି ନା ସେମାନଙ୍କର ଫିଲ୍ମ ମେକିଂ କ୍ୱାଲିଟି ଡିପେଣ୍ଡ କରୁଛି। ଆପଣ ଯଦି ଫିଲ୍ମ ମେକିଂ କ୍ୱାଲିଟି ଠିକ୍ ଅଛି, ତାହେଲେ ଇଣ୍ଡଷ୍ଟ୍ରି ଆଉ ଲାଙ୍ଗୁଏଜ୍ ମ୍ୟାଟର୍ କରେନି। ବହୁତ ଲୋକଙ୍କର ମିଥ୍ୟା ଯେ ଏଇ ଲାଙ୍ଗୁଏଜରେ କଲେ ଏତେ ପଇସା ବାହାରିବନି। ହଁ, ଟିକେ ବାଉଣ୍ଡରୀ ଅଛି ଡେଫିନେଟଲି। ଓଡ଼ିଶାରେ କଲେ ଓଡ଼ିଆ ଲୋକ ହିଁ ଦେଖିବେ। ତାପରେ ତାକୁ ଆପଣ ହିନ୍ଦୀରେ ରିଲିଜ୍ କଲେ, ହିନ୍ଦୀରେ ଡବିଂ କଲେ ଅଲଗା ଲାଙ୍ଗୁଏଜ୍ ଦେଖିବେ, ଇଂଲିଶରେ ଡବ୍ କଲେ ଅଲଗା। ଆଜିକାଲି ସବ୍ ଟାଇଟଲ୍ ଚାଲୁଛି ସବୁ ଜାଗାରେ। ତଥାପି ମ୍ୟାଡ଼ାମ୍ ଦେଖନ୍ତୁ, କଥା ହେଉଛି ଯେ ଆପଣଙ୍କର କ୍ୱାଲିଟି ଯଦି ଠିକ୍ ଅଛି ଫିଲ୍ମର ନା, ତାହେଲେ ଆପଣଙ୍କୁ ଲାଙ୍ଗୁଏଜ୍ ବ୍ୟାରିୟର ନୁହେଁ, ଆପଣ କଲେକ୍ସନ୍ କରିନେଇପାରିବେ। କେଉଁଠି ବି ଜାଗାରେ ଛିଡ଼ା କରି ଫିଲ୍ମ କଲେକ୍ସନ୍ କରିନେଇପାରିବେ। ଯଦି କ୍ୱାଲିଟି ଖରାପ ଅଛି ତ ଓବିୟସଲି ଆପଣଙ୍କର ଆଉ ଗୋଟେ ଡିଫର ଏଇଥିପାଇଁ ହେଇଯାଉଛି, କାହିଁକିନା ହିନ୍ଦୀ ଗୋଟେ ବଡ଼ ଭାଷା, ମାନେ ବହୁତ ଗୁଡ଼ିଏ ଷ୍ଟେଟ୍ସ କହୁଛି। ଇଣ୍ଟରନ୍ୟାସନାଲି ଆମେ ତାକୁ ହିନ୍ଦୀ ଫିଲ୍ମ ରିଲିଜ୍ କରୁଛନ୍ତି, ଓଭରସିଜ୍ରୁ ଇନକମ୍ ହେଉଛି। ଆଉ ଓଡ଼ିଶା ତ କେବଳ ଓଡ଼ିଆ ଫିଲ୍ମ, ଆଉ ଆମର ବଜେଟ୍ ବି ବହୁତ କମ୍ ଅଛି ଏଠିକାର ଫିଲ୍ମ ଇଣ୍ଡଷ୍ଟ୍ରିର। ତ କ୍ୱାଲିଟି ଡେଫିନେଟଲି ସେ ଅନୁସାରେ ତ ଖରାପ ହେଇ ହିଁ ଯିବ। ଆଉ କ୍ୱାଲିଟି ଖରାପ ହେଲେ ତ ମ୍ୟାଡ଼ାମ୍ ଲୋକ ଦେଖିବେନି।
ଦର୍ଶକମାନଙ୍କୁ କ'ଣ କହିବେ ଫିଲ୍ମ ଉପରେ? ଆପଣଙ୍କର ଯେଉଁ ଫିଲ୍ମ ଆସୁଛି, କ'ଣ କହିବେ?
ମ୍ୟାଡ଼ାମ୍, ଏବେ ମୋର ଗୋଟେ ଫିଲ୍ମ ରିଲିଜ୍ ହେଉଛି, ଭର୍ଜିନିଟି ଫର୍ ସେଲ୍, ଫେବୃଆରୀ ରିଲିଜ୍ ହେଇଯିବ ହୁଲୁରେ। ଆଉ ମୋର ଏବେ ଗୋଟେ ଫିଲ୍ମ ପୋଷ୍ଟ ପ୍ରଡକ୍ସନ୍ ଷ୍ଟେଜ୍ରେ ଅଛି, ଦ ସାଇଲେଣ୍ଟ ସିଟି।
ଯେଉଁଟାକି ପୋଷ୍ଟ ପ୍ରଡକ୍ସନ୍ ଏବେ ତାର ଚାଲିଛି। ଏଇଟା ଆମେ ରିଲିଜ୍ କରିବାକୁ ଚେଷ୍ଟା କରୁଛୁ, ମାର୍ଚ୍ଚ ଭିତରେ ରିଲିଜ୍ କରିବାକୁ ଚେଷ୍ଟା କରୁଛୁ। ଆମାଜନ୍ ପ୍ରାଇମ୍ରେ ରିଲିଜ୍ ହେଉଛି ଆଉ ଏକ୍ସକ୍ଲୁସିଭଲି ଡିଲ୍ କନଫର୍ମ ହେଇଗଲାଣି ଆଉ ରିଲିଜ୍ ହେଉଛି। ଆଉ ତାପରେ ଥର୍ଡ଼ ଫିଲ୍ମ ଆମେ ଏବେ ସୁଟ୍ କରିବାକୁ ଯାଉଛୁ ଜାନୁଆରୀରେ, ମିସିଂ କପଲ୍, ଯେଉଁଟାକୁ ଆମେ ଏଇ 2023ରେ। ସେଇଟା ବି ହଲିଉଡ଼ ଫିଲ୍ମ। ନା, ଏବେ ଯାହା ଲାଇନ୍ ଅପ୍ ଅଛି ସବୁ ହଲିଉଡ଼ ଲାଇନ୍ ଅପ୍ ଅଛି, ବଲିଉଡ଼ ଏବେ ତ ନାହିଁ। ଦେଖିବା ଆଗକୁ କ'ଣ।
ସାର୍, ଯଦି ଆପଣ ଓଡ଼ିଆ ଆଉ ବଲିଉଡ଼କୁ କିଛି ମିଶେଇକି କରିବାକୁ ଚାହିଁବେ, ଲାଇକ୍ ଓଡ଼ିଆ ଆକ୍ଟର୍ସ ଆଉ ବଲିଉଡ଼ ଆକ୍ଟର୍ସ, କାହାକୁ କାହାକୁ ନେବାକୁ ଚାହିଁବେ, ସେମିତି କେବେ ଭାବିଛନ୍ତି?
ମ୍ୟାଡ଼ାମ୍, ବଲିଉଡ଼ ଦେଖନ୍ତୁ, ଏଇସବୁ ମୁଁ ଟିକେ କ'ଣ କହିଲେ, ମୁଁ ଆଉ ଏବେ କମର୍ସିଆଲ ଫିଲ୍ମ ମେକର ଟିକେ ହଟେଇବାକୁ ଚାହୁଁଛି। ବଡ଼ ଫିଲ୍ମ ବନାନ୍ତୁ, ଫିଲ୍ମର କ୍ୱାଲିଟି ଠିକ୍ ରଖନ୍ତୁ ଆଉ ଷ୍ଟାରକାଷ୍ଟ ଉପରେ ଏତେ ପ୍ରାଧାନ୍ୟ ଦିଅନ୍ତୁନି, କାରଣ ଷ୍ଟାରକାଷ୍ଟ ଉପରେ ପ୍ରାଧାନ୍ୟ ଦେଲା ବେଳକୁ ଇସ୍ୟୁ ଟିକେ ହେଉଛି। ଆଉ ଷ୍ଟାରଙ୍କ ପଛରେ ଗୋଡ଼େଇ ଗୋଡ଼େଇକି ସମୟ ବର୍ବାଦ କରିବା ଅପେକ୍ଷା ଫିଲ୍ମ ବନାନ୍ତୁ, ବେଟର୍ ତ।
ନିହାତି ଭାବରେ ବହୁତ କଥା ହେଇଗଲେ। ଆଉ ଫିଲ୍ମ କଥା ଯଦି ଆମେ କହିବା, ସାର୍ଙ୍କର ଫିଲ୍ମ ଆସୁଛି, that two ହଲିଉଡ଼ରେ। ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ସେ ଫିଲ୍ମକୁ, ଆଉ କାହିଁକି ବା ନ ଦେବେ? ଜଣେ ଓଡ଼ିଆ ଲୋକ ନାଁ କମେଇବା ଏବଂ ନିଜର ଟ୍ୟାଲେଣ୍ଟ ଶୋ କରିବା, that two English ତାଙ୍କୁ ଆସୁନଥିଲା, ହିନ୍ଦୀ ଆସୁନଥିଲା, କିନ୍ତୁ ସେଇ ଲାଙ୍ଗୁଏଜରେ ସେ ଫିଲ୍ମ ବନେଇଲେଣି। ସେଇଟାକୁ ହିଁ ତ କୁହାଯାଏ କି ଯଦି ଟ୍ୟାଲେଣ୍ଟ ଥିବ ତାହେଲେ ଆପଣ କିଛି ବି ଆଚିଭ୍ କରିପାରିବେ ଲାଇଫ୍ରେ, ଆଉ ସେତିକି ଜୁନୁନ ବି ଥିବା ଦରକାର ଓବିୟସଲି। ତ ଦର୍ଶକମାନଙ୍କୁ ଏତିକି କହିବି ଯେ ଫିଲ୍ମ ଦେଖନ୍ତୁ, ଆଉ ଫିଲ୍ମ ଆପଣ ଦେଖିଲେ ଜଣେ ଡିରେକ୍ଟରର ଇଚ୍ଛା ହେବ କି ଆଉ କିଛି ନୂଆ କଣ୍ଟେଣ୍ଟସ୍ ଆଣିବା ପାଇଁ। ଆଶା କରୁଛି ଆପଣ ନିହାତି ଭାବରେ ସାର୍ଙ୍କୁ ସପୋର୍ଟ କରିବେ ଏବଂ ତାଙ୍କ ଫିଲ୍ମର ଦୁନିଆକୁ ଟିକେ ଆଗକୁ ବଢ଼େଇବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।